ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦୁ ଟିଆରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନାଡ଼ି ଡାଲମା, ଯୋଉଟାକି ଆମର ଓଡ଼ିଶାର ପ୍ରିୟ ଆଉ ପ୍ରସିଦ୍ଧ ଡାଲମା। ଏହି ଡାଲମାରେ ନାଡ଼ି ବଢି ଯେହେତୁ ବହୁତ ପରିମାଣରେ ପଡ଼ିଥାଏ, ସେଥିପାଇଁ ଏହି ଡାଲମାକୁ ନାଡ଼ି ବଢି କୁହାଯାଏ। ଚାଲନ୍ତୁ ଦେଖିନେବା ଏହି ଡାଲମାରେ ଆମେ କଣ କଣ ୟୁଜ କରୁଛନ୍ତି। ଏଇଠି ମୁଁ ହରଡ଼ ଡାଲି 2 କପକୁ 1 ଘଣ୍ଟା ଭିଜେଇ ରଖିଥିଲି, ଦେଖନ୍ତୁ ଏହିପରି ଭାବରେ। ଏଠି ମୁଗ ଡାଲି 1 କପ୍ ନେଇଛି, ଏହାକୁ ମଧ୍ୟ 1 ଘଣ୍ଟା ଭିଜେଇ ରଖିଛି ଏହିପରି ଭାବରେ। ଏବେ ଚାଲନ୍ତୁ ପରିବା ଦେଖିନେବା। ଏଠି ମୁଁ ସବୁ ପରିବାକୁ ଭଲ ଭାବରେ ଧୋଇ କରି କାଟି ନେଇଛି ଏହିପରି ଭାବରେ। ଦେଖନ୍ତୁ, ଏଠି କଖାରୁ, ମୂଳା, କଦଳୀ, ପୋଟଳ, କାଙ୍କଡ଼, ବାଇଗଣ, ମାଟି ଆଳୁ, କନ୍ଦମୂଳ, ସାରୁ। ଏବେ ଚାଲନ୍ତୁ ମସଲା ଦେଖିନେବା। ଏଠି ମୁଁ କିଛି ଅଦାକୁ ଗ୍ରେଟେଡ କରି ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ନେଇଛି, ସୋରିଷ ନେଇଛି, ଏଠି ଗୁଡ଼ କିଛି ନେଇଛି, ତେଜପତ୍ର, ଶୁଖିଲା ଲଙ୍କା, ଏଠି ହେଙ୍ଗୁ ନେଇଛି, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଏଠି ଘିଅ ନେଇଛି ତଡ଼କା ଦେବା ପାଇଁ, ଆଉ ନଡ଼ିଆ କୋରା ନେଇଛି। ଏଠି ନାଡ଼ି ବଢି ମୁଁ ନେଇଛି। ନାଡ଼ି ବଢି ଆପଣମାନେ ଟିକେ ବହୁତ କ୍ୱାଣ୍ଟିଟିରେ ୟୁଜ କରିବେ। ମୁଁ ଏଠି ଗୋଟେ ମାଟି ପାତ୍ରରେ କିଛି ପାଣି ନେଇଯାଇଛି। ଆପଣମାନେ ମାଟି ପାତ୍ର ଯଦି ନାହିଁ, ଡେକ୍ଚି ୟା ପ୍ରେସର କୁକର ୟୁଜ କରିପାରିବେ। ପ୍ରଥମେ ଆମେ ହରଡ଼ ଡାଲି ପକେଇ ନେବା। ପାଣି ଏଠି ମୁଁ ଗୋଟେ ବଡ ବାଉଲରେ ବାଉଲ ପାଣି ନେଇଛି, ଦେଖନ୍ତୁ। ଏବେ ମୁଗ ଡାଲି ପକେଇ ନେବା। ସେଇ ମାଟି ପାତ୍ରକୁ ଆମେ ଗ୍ୟାସରେ ରଖି ଗ୍ୟାସଟିକୁ ଅନ୍ କରିବା। ଆମେ ଏଇଠି ଲୋ ଫ୍ଲେମ୍ ୟୁଜ କରିବା। ଏହାକୁ ଆମେ କଭର କରି 5 ମିନିଟ୍ ଛାଡ଼ିଦେବା। ଡାଲି ଜଷ୍ଟ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଡାଲି ଆମର ଫୁଟି ଯାଇଛି, ତଳେ ବି ଉତୁରି ଯାଇଛି ଟିକେ। ସେଥିରେ ଆମେ ଅଦା ଗ୍ରେଟେଡ କରି ରଖିଥିଲେ ପକେଇ ନେବା, ତେଜପତ୍ର ମଧ୍ୟ ପକେଇ ନେବା, ହଳଦୀ ଗୁଣ୍ଡ ପକେଇ ନେବା, ଲୁଣ ମଧ୍ୟ ପକେଇ ନେବା। ଏଠି ସବୁ ପରିବା ଗୁଡାକ ଗୋଟେ ଗୋଟେ କରି ଆମେ ପକେଇ ନେବା ଏହିପରି ଭାବରେ। ଏହିପରି ଭାବରେ ଆମେ ସବୁ ପରିବା ଗୁଡାକ ପକେଇ ନେବା। ଏବେ ଆମେ ଏହାକୁ କଭର କରି 5ରୁ 7 ମିନିଟ୍ ଛାଡ଼ିଦେବା ବଏଲ ହେବା ପାଇଁ। ଆମେ ମଝିରେ ମଝିରେ ଟିକେ ଟିକେ ଚଲେଇ ଚାଲିଥିବା, ଯେହେତୁ ଏଟା ମାଟି ପାତ୍ର ଲାଗିଯିବାର ଚାନ୍ସେସ୍ ଥାଏ। ଚଲେଇ ଚାଲିଥିବା, କଭର କରି ଚାଲିଥିବା ଯେପର୍ଯ୍ୟନ୍ତ ଡାଲି ଆମର ପରିବା ଭଲ ଭାବରେ ସିଝି ନାହିଁ। ଦେଖନ୍ତୁ, ଏ ଡାଲିଟା ଆପଣଙ୍କୁ ସିଝିବା ପାଇଁ ଅଲମୋଷ୍ଟ 20ରୁ 25 ମିନିଟ୍ସ ଲାଗିବ। ଏବେ ଆମେ ସେଥିରେ ହେଙ୍ଗୁ ପକେଇଦେବା। ଏଠି ମୁଁ ଅଧ ଚାମଚ ହେଙ୍ଗୁକୁ ନେଇଛି, ଏହାକୁ ଗୋଳେଇ ପାଣି କରି ପକେଇ ଦଉଛି। ଏହାକୁ ଟିକେ ଗୋଳେଇ ନେବା। ଏଥିରେ ଟିକେ ଗୁଡ଼ ପକେଇ ନେବା, ଅଳ୍ପ ଟିକେ ଗୁଡ଼ ୟୁଜ କରିବ, ନହେଲେ ମିଠା ହେଇଯିବ। ଏହାକୁ ଆମେ ଏଗେନ୍ କଭର କରିନେବା। ଦେଖନ୍ତୁ, ଆମର ଡାଲି ପରିବା ଅଲମୋଷ୍ଟ ସିଝି ଆସିଲାଣି। ପାଣିଟା ଏହିପରି ଭାବରେ ଏତିକି କ୍ୱାଣ୍ଟିଟିରେ ରହିବା ଦରକାର। ଏବେ ଆମେ ନଡ଼ିଆ ଯୋଉ କୋରି ରଖିଲେ ଏହାକୁ ମଧ୍ୟ ପକେଇ ନେବା। ଏବେ କାଢି ନେବା। ତଡ଼କା ଦେବା ପାଇଁ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ରଖିବା। ପ୍ୟାନ୍ଟା ଗରମ ହେବା ମାତ୍ରେ ଆମେ ସେଥିରେ ଦେଶୀ ଘିଅ ଦେବା। ଏଠି ଦେଶୀ ଘିଅ ଆପଣ 1 ଚାମଚ ୟୁଜ କରିବେ। ଘିଅ ତ ଆମର ଗରମ ହେଇଗଲାଣି, ସେଥିରେ ଆମେ ଶୁଖିଲା ଲଙ୍କା ପକାଇ ନେବା ଛିଣ୍ଡେଇକି। ଏବେ ଆମେ ସୋରିଷ ଦେଇଦେବା 1 ଚାମଚ, ଜିରା ଦେଇଦେବା 1 ଚାମଚ। ଦେଖନ୍ତୁ, ଜିରା ସୋରିଷ ଆମର ଅଲମୋଷ୍ଟ ହେଇ ଆସିଲାଣି। ସେଥିରେ ଆମେ ନାଡ଼ି ବଢି ପକେଇ ନେବା। ଏହାକୁ ଆମେ ଟିକେ ଭାଜି ନେବା। ଏବେ ଆମେ ତଡ଼କା ଦେଇଦେବା। ବାସ୍ନା ତ ବହୁତ ବଢିଆ ଆସେ। ଏବେ ଇମିଡିଏଟ ଆମେ କଭର ବନ୍ଦ କରିନେବା। ଆମେ ସେଥିରେ ଉପରେ ଟିକେ ଦେଶୀ ଘିଅ ପକେଇଦେବା, ଭଜା ଲଙ୍କା ଗୁଣ୍ଡ ଟିକେ ପକେଇ ନେବା, ଭଜା ଜିରା ଗୁଣ୍ଡ ମଧ୍ୟ ଟିକେ ପକେଇ ନେବା। ଏହାକୁ ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଯେତିକି ପାଣିର କ୍ୱାଣ୍ଟିଟି ଅଛି ଯୋଉ ନାଡ଼ି ବଢିକି, ଆପଣ ଏହାକୁ 10 ମିନିଟ୍ ରଖି ସାରିଲା ପରେ ସର୍ଭ କରିବେ, କାହିଁକିନା ନାଡ଼ି ବଢି ପକେଇଲା ପରେ ଏଇଟା ପାଣି ଟାଣି ନେବ। ଦେଖନ୍ତୁ, ଆମର 10 ମିନିଟ୍ ତ ହେଇଯାଇଛି। ଏବେ ଚାଲନ୍ତୁ ଏବେ କଭର କାଢି ଦେଖିନେବା। ଦେଖନ୍ତୁ, ଡାଲି ଆମର ଯୋଉ ପାଣି ଥିଲା ଏବେ କେତେ ଘଟ ହେଇଯାଇଛି। ଆଉ ଯଦି 10 ମିନିଟ୍ ରଖିବେ ଆହୁରି ଘଟ ହେଇଯିବ ଏଇଟା। ଫ୍ରେଣ୍ଡସ୍, ଆମର ନାଡ଼ି ଡାଲମା ତ ରେଡି ହେଇଗଲା। ଏହି ଡାଲମାକୁ ଆପଣମାନେ ଘରେ ବନାନ୍ତୁ ଆଉ ୟାର ଟେଷ୍ଟ କେମିତି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍, ଏହାଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଏଇ ଡାଲମା ବନେଇକି ଆପଣମାନେ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.